ରେଲୱେ ମାଗଣାରେ ଦିଅନ୍ତି ଏହି ସୁବିଧା। ମାଗଣା ୱାଇଫାଇ ସହ ମିଳେ ମାଗଣା ବୀମା। ରେଳ ଯାତ୍ରୀଙ୍କୁ ବିନା ଶୁଳ୍କରେ ମିଳେ ଏହି ସବୁ ସୁବିଧା। ଭାରତୀୟ ରେଳ ଯାତ୍ରୀଙ୍କୁ ଶସ୍ତା ଓ ସହଜ ଯାତ୍ରା ପ୍ରଦାନ କରିଥାଏ। ଦୈନିକ ଲକ୍ଷ ଲକ୍ଷ ଲୋକ ରେଳ ଯାତ୍ରା ଉପରେ ନିର୍ଭର କରନ୍ତି। କିନ୍ତୁ ରେଳଯାତ୍ରା କରୁଥିଲେ ମଧ୍ୟ ଅନେକ ଯାତ୍ରୀ ରେଳ ଦ୍ୱାରା ଦିଆଯାଉଥିବା ମାଗଣା ସେବା ସମ୍ପର୍କରେ ଜାଣିନଥାନ୍ତି। ଭାରତୀୟ ରେଲୱେ ତାଙ୍କ ଯାତ୍ରୀଙ୍କୁ ଅନେକ ପ୍ରକାରର ସୁବିଧା ପ୍ରଦାନ କରିଥାନ୍ତି। ଏଥିପାଇଁ ଶୁଳ୍କ ବି ନିଅନ୍ତି ନାହିଁ। ଏଥିରେ ମାଗଣା ଖାଦ୍ୟ, ମାଗଣା ବେଡ୍ରୋଲ୍ ଓ ସାଙ୍ଗରେ ନେଉଥିବା ଜିନିଷ ପାଇଁ ମଧ୍ୟ ଅନେକ ସୁବିଧା ପ୍ରଦାନ କରନ୍ତି। IRCTC railway first class, AC two tier, three tier ସମେତ ସବୁ ଏସି ଶ୍ରେଣୀରେ ଗୋଟିଏ କମ୍ବଳ, ଗୋଟିଏ ତକିଆ, ଦୁଇଟି ବେଡସିଟ୍ ଓ ଗୋଟିଏ ଫେସ୍ ଟାୱେଲ୍ ସହିତ ମାଗଣା ବେଡରୋଲ୍ ପ୍ରଦାନ କରନ୍ତି। ତେବେ ଗରିବ ରଥ ଏକ୍ସପ୍ରେସରେ ଯାତ୍ରୀଙ୍କୁ ବେଡରୋଲ୍ ପାଇଁ 25 ଟଙ୍କା ଅତିରିକ୍ତ ଦେବାକୁ ପଡ଼ିଥାଏ। ଯଦି ଏସି ଶ୍ରେଣୀରେ ଯାତ୍ରା କାଳରେ ଆପଣଙ୍କୁ ବେଡରୋଲ୍ ନ ମିଳେ, ତେବେ ଆପଣ ଅଭିଯୋଗ ମଧ୍ୟ କରିପାରିବେ। ଯଦି ଆପଣ ଟ୍ରେନ୍ ଯାତ୍ରା କାଳରେ ଅସୁସ୍ଥ ହୋଇପଡ଼ନ୍ତି ଅଥବା ଅସୁସ୍ଥ ଅନୁଭବ କରନ୍ତି, ତେବେ ଆପଣ ଫ୍ରଣ୍ଟଲାଇନ୍ କର୍ମଚାରୀ ଯେପରି ଟିକେଟ୍ କଲେକ୍ଟର, ଟ୍ରେନ୍ ଅଧୀକ୍ଷକଙ୍କୁ ନିଜର ଅସୁସ୍ଥତା ଜଣାଇ ଚିକିତ୍ସା ସେବା ପାଇପାରିବେ। ସେମାନେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କିତ ସୁବିଧା ପ୍ରଦାନ କରିବେ। ଏହାଛଡ଼ା ଆପଣ ରେଳଯାତ୍ରୀ ନାମକ ମୋବାଇଲ ଆପ୍ ଦ୍ୱାରା ଅନଲାଇନ୍ ସହାୟତା ମଧ୍ୟ ନେଇପାରନ୍ତି। ଯଦି ଆପଣ ରାଜଧାନୀ, ଦୁରନ୍ତ ଓ ଶତାବ୍ଦୀ ଭଳି ପ୍ରିମିୟମ୍ ଆଇଆର୍ସିଟିସି ଟ୍ରେନ୍ରେ ଯାତ୍ରା କରୁଥାନ୍ତି ଓ ଟ୍ରେନ୍ 2 ଘଣ୍ଟାରୁ ଅଧିକ ବିଳମ୍ବରେ ଚାଲୁଥାଏ, ତେବେ ଆପଣ ଟ୍ରେନ୍ରେ ମାଗଣା ଖାଦ୍ୟ ପାଇପାରିବେ। ଆଇଆର୍ସିଟିସି ରେଳ ଷ୍ଟେସନମାନଙ୍କରେ ଯାତ୍ରୀଙ୍କ ନିମନ୍ତେ କ୍ଲକ୍ ରୁମ୍ ଓ ଲକର ରୁମ୍ ମଧ୍ୟ ଉପଲବ୍ଧ। ଆପଣ ଏହି କ୍ଲକ୍ ରୁମ୍ ଓ ଲକର ରୁମ୍ରେ ଆପଣଙ୍କ ସାମଗ୍ରୀ ସର୍ବାଧିକ ଏକ ମାସ ପର୍ଯ୍ୟନ୍ତ ରଖିପାରିବେ। ତେବେ ଏହି ସୁବିଧା ଉପଲବ୍ଧ କରିବା ପାଇଁ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିପାରେ। ଭାରତୀୟ ରେଳବାଇ ଅନେକ ଷ୍ଟେସନରେ ଯାତ୍ରୀଙ୍କୁ ମାଗଣା ୱାଇଫାଇ ସୁବିଧା ମଧ୍ୟ ଦେଉଛି। ଏଥିରେ ଯଦି ଆପଣଙ୍କ ଟ୍ରେନ୍ ବିଳମ୍ବ ଥାଏ, ତେବେ ଆପଣ ଷ୍ଟେସନରେ ନିଃଶୁଳ୍କ ୱାଇଫାଇର ସୁବିଧା ମଧ୍ୟ ନେଇପାରିବେ। ଭାରତୀୟ ରେଳଯାତ୍ରୀଙ୍କୁ ଭବିଷ୍ୟତରେ ହେବାକୁ ଥିବା ଦୁର୍ଘଟଣାରୁ ବଞ୍ଚାଇବା ପାଇଁ କମ୍ ମୂଲ୍ୟରେ ବୀମା ସୁବିଧା ମଧ୍ୟ ପ୍ରଦାନ କରେ। ଏହି ଆଇଆର୍ସିଟିସି ବୀମା ଉପଲବ୍ଧ କରିବା ପାଇଁ ଯାତ୍ରୀଙ୍କୁ ଟିକେଟ୍ କିଣିବା ସମୟରେ କିଛି ଅଧିକ ପଇସା ଦେବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।